ସୁନା କିଣିବାର ସୁବର୍ଣ୍ଣ ସୁଯୋଗ। ପୁଣି ଖସିଲା ସୁନା ଦାମ, ଜାଣନ୍ତୁ ନୂଆ ରେଟ୍ କ'ଣ। ଆଜି ପୁଣି ଶସ୍ତା ହେଲା ସୁନା। ରଥଯାତ୍ରା ସମୟରେ ପୁଣି ଶସ୍ତା ହେଲା ସୁନା। ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ ଅନୁଯାୟୀ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,45,500 ଟଙ୍କାକୁ ହ୍ରାସ ପାଇଛି। ଅପରପକ୍ଷେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ୍ ସୁନାର ଫ୍ୟୁଚର୍ସ ମୂଲ୍ୟ 0.47% ଅର୍ଥାତ୍ 658 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 1,41,006 ଟଙ୍କାରେ ପହଞ୍ଚିଛି। ପୂର୍ବ ବାଣିଜ୍ୟ ଦିନରେ ଏହା 10 ଗ୍ରାମ ପିଛା 1,40,348 ଟଙ୍କାରେ ବନ୍ଦ ହୋଇଥିଲା। ସେହି ସମୟରେ ବୁଲିୟନ୍ସ ଅନୁଯାୟୀ ସୁନା ପ୍ରତି 10 ଗ୍ରାମ ପିଛା 1,41,600 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ବୁଲିଆନ ବଜାରରେ ସୁନା ମୂଲ୍ୟ 3 ସପ୍ତାହର ସର୍ବନିମ୍ନ ସ୍ତରରେ ପହଞ୍ଚିବା ପରେ ପୁଣି ଥରେ ହ୍ରାସ ପାଇଛି। ସୁନା ମୂଲ୍ୟ ପ୍ରତି 10 ଗ୍ରାମ 800 ଟଙ୍କା ହ୍ରାସ ପାଇ 1,45,000 ଟଙ୍କାରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ସର୍ଫା ଆସୋସିଏସନ ଅନୁଯାୟୀ 99.9% ଶୁଦ୍ଧ ସୁନାର ମୂଲ୍ୟ 800 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,45,500 ଟଙ୍କା ରହିଛି। ଗୁରୁବାର ଏହା ପ୍ରତି 10 ଗ୍ରାମକୁ 1,46,300 ଟଙ୍କା ଥିଲା। ଆନ୍ତର୍ଜାତୀୟ ବଜାରରେ ସ୍ପଟ ସୁନା $15.42 କିମ୍ବା 0.39% ବୃଦ୍ଧି ପାଇ ଆଉନ୍ସ $3,992ରେ ପହଞ୍ଚିଛି। ସ୍ପଟ ଚାହିଦାରେ ଦୁର୍ବଳତା ମଧ୍ୟରେ ଫ୍ୟୁଚର୍ସ କାରବାରରେ ସୁନା ମୂଲ୍ୟ 248 ଟଙ୍କା ହ୍ରାସ ପାଇ 10 ଗ୍ରାମକୁ 1,40,100 ଟଙ୍କାରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଅଗଷ୍ଟ ମାସରେ ଡେଲିଭରି ପାଇଁ ସୁନା କଣ୍ଟ୍ରାକ୍ଟ ମୂଲ୍ୟ 248 ଟଙ୍କା କିମ୍ବା 0.18% ହ୍ରାସ ପାଇ 10 ଗ୍ରାମକୁ 1,40,100 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ସ୍ପଟ ବଜାରରେ ଦୁର୍ବଳ ଚାହିଦା ସୁନା ମୂଲ୍ୟ ହ୍ରାସର କାରଣ। ବ୍ୟବସାୟୀମାନେ କହିଛନ୍ତି, ଦୁଇଟି ଅଧିବେଶନ ବିରତି ପରେ ସୁନା ମୂଲ୍ୟ ପୁଣି ଥରେ ହ୍ରାସ ପାଇଲା। 3 ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରରେ ଏହା ପହଞ୍ଚିଲା। Bureau report, OTV digital.